କୁହ, ତୁମେ କହିଲେ।
ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ। ଆଜିର ଯେଉଁ ମା ଦକ୍ଷିଣକାଳୀଙ୍କର ଯେଉଁ ଝାମୁଯାତ୍ରା ଚାଲିଛି, ସେ ବିଷୟରେ କୁହନ୍ତୁ ଆଉ ଆମର ରାସୋଳ ମହୋତ୍ସବ ସମ୍ପର୍କରେ।
ମୋ ନାଁ ଭାସ୍କର ଚନ୍ଦ୍ର ନାୟକ, ସଭାପତି ସମ୍ପାଦକ, ବିକାଶ ପରିଷଦ ରାସୋଳ। ଆଉ ଆମର ଯେଉଁ ଝାମୁ ଯାତ୍ରା, ଏ ମା ଦକ୍ଷିଣକାଳୀଙ୍କର ଯାତ୍ରା, ଏ ରାଜ ରାଜୁଡ଼ା ଅମଳର ଯାତ୍ରା, ବହୁତ ପୁରୁଣା ଯାତ୍ରା। ଏ ହେଉଛି ସୁନାଦଣ୍ଡ। ଓଡ଼ିଶାରେ ସୁନାଦଣ୍ଡ କହିଲେ ଦୁଇ ତିନି ଜାଗାରେ ସୁନାଦଣ୍ଡ ଅଛି। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି, ଏ ଡକ୍ଟର ଆମ୍ବେଦକର ଜୟନ୍ତୀ, ମହାବୀରଙ୍କ ଜୟନ୍ତୀ। ପଣା ସଂକ୍ରାନ୍ତି ଦିନ ଆମର ଏଇ ରାସୋଳ ଗ୍ରାମ ଭିତରେ ଝାମୁ ଯାତ୍ରା ହୁଏ। ରାଜୁଡ଼ା ଅମଳରୁ ଆମର ଏଇ ଝାମୁ ଯାତ୍ରା ଆରମ୍ଭ ଦିନରୁ ହୁଏ ଏବଂ ଏଠି ତିନୋଟି ଖନ୍ଦା ହୁଏ, ଗୋଟେ ରାଜାଙ୍କର, ଆଉ ଗୋଟେ ଠାକୁରାଣୀଙ୍କର, ଗୋଟେ ପ୍ରଜାଙ୍କର। ସମସ୍ତେ ଏଥିରେ ଚାଲନ୍ତି। ଆଜି ତା'ର ପ୍ରବଳ ଜନସମାଗମ। ସମସ୍ତେ ତା'ର ମାନସିକ ଯେଉଁ ବ୍ୟକ୍ତିମାନଙ୍କର ଅଛି, ସେମାନେ କଣ୍ଟା ଛୁଇଁବା, ନିଆଁରେ ଚାଲିବା, ଏଇସବୁ ଆଜି ଏଠି କରନ୍ତି। ଏବଂ ଏ ହେଉଛି ଅଗ୍ନିଦଣ୍ଡ। ଦଣ୍ଡ ତିନି ପ୍ରକାର: ପାଣି ଦଣ୍ଡ, ଅଗ୍ନିଦଣ୍ଡ, ଧୂଳିଦଣ୍ଡ। ତେଣୁ ଦଣ୍ଡ ହେଉଛି ତିନି ପ୍ରକାର। ଏହି ଅବସରରେ ଆମର ନିକଟ ପଡ଼ିଆରେ ଠାକୁରାଣୀଙ୍କର ଯାତ୍ରା ହୁଏ। ଏ ଯାତ୍ରା 2006 ମସିହାରୁ ରାସୋଳ ମହୋତ୍ସବ ଉପରେ ରୂପାନ୍ତରିତ ହେଇଛି, ଯେଉଁଟାକି ଆମର 4 ଦିନ ଧରି ହେଉଛି ଏବଂ 14, 15, 16, 17 ଏଠି ବିଭିନ୍ନ ଓଡ଼ିଶାର ବିଭିନ୍ନ କଳାକାର, ନାମୀ ଦାମୀ ଅତିଥି ଏବଂ ଚିତ୍ର ଅଭିନେତା ଏବଂ ଆମର ଫିଲ୍ମ ଷ୍ଟାରଠାରୁ ଆରମ୍ଭ କରି ଆମର ନେତା ସମସ୍ତେ ଆସନ୍ତି ଏବଂ ବହୁତ ଆମର ବ୍ୟବସାୟୀ ବନ୍ଧୁମାନେ ଆସନ୍ତି। ଯାତ୍ରା ବହୁତ ଭଲ ଆଡ଼ମ୍ବର ସହକାରେ ହୁଏ ଏବଂ ବହୁତ ଲୋକ ମଧ୍ୟ ଏଠି ସମାଗମ ହୁଅନ୍ତି।
ନମସ୍କାର, ମୋର ନାମ ଅଜୟ କୁମାର ସାହୁ, ଘର ରାସୋଳଗଡ଼ ପାଟଣା। ମା ଦକ୍ଷିଣକାଳୀଙ୍କର ଦଣ୍ଡ ନୃତ୍ୟ ଦୀର୍ଘ 18 ଦିନ ଧରି ଚାଲୁ ରହିଛି। ଗଲାକାଲି ମେରୁଯାତ୍ରାରେ ମାଆଙ୍କର ଦଣ୍ଡଯାତ୍ରା ସରିଯାଇଛି। ଏହି ଅବସରରେ ଆଜିର ଦିନରେ ମାଆଙ୍କର ଝାମୁ ଯାତ୍ରା ଚାଲୁ ରହୁଛି। ଏହି ଅବସରରେ ରାସୋଳ ଗ୍ରାମବାସୀ ତରଫରୁ ଆମର ଏଇ ଛୋଟ ପ୍ରୟାସ ଜଳଦାନ ବ୍ୟବସ୍ଥା କରିଛୁ। ସମସ୍ତେ ତୃଷ୍ଣା ମେଣ୍ଟାନ୍ତୁ। ଆଗାମୀ ଦିନରେ ରାସୋଳ ପଡ଼ିଆଠାରେ ମଧ୍ୟ 4 ଦିନ ଧରି ମାଆଙ୍କର ଯାତ୍ରା ଚାଲିବ। ସମସ୍ତ ଏଇ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ ରଖିବି, ସମସ୍ତେ ଆସନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ ଏବଂ ଯାତ୍ରାର ଆନନ୍ଦ ଉପଭୋଗ କରନ୍ତୁ। ଧନ୍ୟବାଦ।
ଜୟ ମା ଦକ୍ଷିଣକାଳୀ। ମୁଁ ହେଉଛି ରାସୋଳ ଗ୍ରାମର ମାନେ ବଟକୃଷ୍ଣ ବୈଦ୍ୟ। ଆଉ ଦୀର୍ଘ 17 ଦିନ ହେଲା ମା ଦକ୍ଷିଣକାଳୀଙ୍କର ଦଣ୍ଡଯାତ୍ରା ଆରମ୍ଭ ହୋଇଥିଲା। କାଲି ତାର ଉଦଯାପନ, ଆଜି ତାର ଉଦଯାପନ ଦିବସ। ଆଜି ହେଉଛି ଝାମୁ ଯାତ୍ରା। ଝାମୁ ଯାତ୍ରା ପରେ ମାଆଙ୍କର ଆଲମ ଯାତ୍ରା ପଡ଼ିଆକୁ ଯାଏ ଏବଂ ରାସୋଳ ମହୋତ୍ସବ ଯେଉଁ ଆରମ୍ଭ ହେଉଛି, ମହୋତ୍ସବ ହୁଏ। ଏ 4 ଦିନ ବ୍ୟାପୀ ଚାଲିବ। ଓଡ଼ିଶାର କୋଣ କୋଣର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଏଥିରେ ହେବ। ନେତା ଆଉ ମନ୍ତ୍ରୀମାନଙ୍କର ଭାଷଣ ଏବଂ ସେମାନଙ୍କର କ'ଣ କିଛି କରିବେ ତାଙ୍କର ଆଗାମୀ ଭବିଷ୍ୟତକୁ, ତା ପାଇଁ ସେମାନେ ଏଠି ପ୍ରତିଷ୍ଠା କରିବା ପାଇଁ ସଂକଳ୍ପବଦ୍ଧ କରନ୍ତି ଏବଂ ଆଲାମ ଗଲା ପରେ ଯାତ୍ରା ଆରମ୍ଭ ହୁଏ। ଏଠିକାର 10 15ଟା ପଞ୍ଚାୟତର ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତି।
ମୁଁ ହେଉଛି ବାବୁଲି ବେହେରା, ବରଗଡ଼ ଜିଲ୍ଲାରୁ ଆସିଛି। ମାଙ୍କର କରୁଣା ମୋ ଉପରେ ରହିଲା ବୋଲି ମୁଁ 24 ବର୍ଷ ହେଲାଣି ଆସୁଛି। ଆଉ ଠାକୁରାଣୀଙ୍କ ଏତିକି କରୁଣା ଅଛି, ଯିଏ ଯାହା ମାନସିକ କରିଛି ପୂରଣ ହେଇଛି। ଦଣ୍ଡ ଆମର 14 ଦିନ, 15 ଦିନ, 17 ଦିନ ହେଉଛି ବ୍ରତରେ ଆସୁଛି ମୁଁ। ତାଙ୍କର କରୁଣା ପାଇଁ ଆଜି ମୁଁ ସବୁ କିଛି ଦେଖିପାରୁଛି, ଲୋକମାନେ ବହୁତ କିଛି ଉପକାର ହେଉଛି। ଆଉ ଆଜି ଝାମୁ ଯାତ୍ରାରେ ଛୋଟ ପିଲାଠୁ ଧରିକି ବଡ଼ ଲୋକ ପର୍ଯ୍ୟନ୍ତ ତାଙ୍କ ଆଶୀର୍ବାଦରୁ ନିଆଁରେ ଚାଲି ଚାଲି ଯାଉଛନ୍ତି, ପାଟୁଆମାନେ ଚଲାଉଛନ୍ତି। ଆଉ ଠାକୁରାଣୀଙ୍କ ଏତିକି ମହିମା ଅଛି ଯେ ମୁଁ ଗର୍ବ କରି କହିପାରିବିନି। ତାଙ୍କ ପାଖରେ ଆଜି ବହୁତ ମାନେ ତାଙ୍କର ମହିମା ଅଛି ଯେ ଲୋକ ଗର୍ବ କରି କହିବେ ଆମ ଦକ୍ଷିଣକାଳୀ ଅଛି ମାନେ ସବୁ କିଛି ଅଛି। ଆଉ ରାସୋଳରେ ଏଇ ମହିମା ଅଛି ବୋଲି ଲୋକ ବହୁତ କିଛି ଜାଣିଛନ୍ତି ଆଉ ବହୁତ କିଛି ତାଙ୍କର ଆଶୀର୍ବାଦରୁ ସବୁ କିଛି ମାନେ ପୂରଣ ହେଉଛି।
ପିଅ ସବୁ ପିଅ।